ଆଜି ରାୟଗଡ଼ା ଜିଲ୍ଲା ପୋଲିସ ଆରକ୍ଷୀ ଅଧିକାରୀ ଶ୍ରୀ ଶ୍ରବଣ ବିବେକଙ୍କ ନିର୍ଦ୍ଦେଶ କ୍ରମେ ଚନ୍ଦ୍ରପୁର ଥାନା ପୋଲିସ ବ୍ଲକ ସଦର ମହକୁମା ଦୋକାନ ବଜାରରେ ଚନ୍ଦ୍ରପୁର ଥାନା ଭାରପ୍ରାପ୍ତ ପୋଲିସ ଆଇଆଇସି ଶ୍ରୀ କାର୍ତ୍ତିକ ନାୟକଙ୍କ ଅଧ୍ୟକ୍ଷତାରେ ସବ୍ ଇନ୍ସପେକ୍ଟର ଶ୍ରୀ ମୁକୁନ୍ଦ ଦେବ ନାୟକ, କରୁଣାକର ଧାରୁଆ, ଏସ୍ଆଇ ଦିଲ୍ଲୀପ କୁମାର ମାଝୀ, ଏସ୍ଆଇ ଦୟାନିଧି ଭୋଇ, କନେଷ୍ଟବଳ ରବି ମୁଣ୍ଡିକା, ସତପଲ୍ଲୀ ବାଲ୍ଲିକା, ଗୃହରକ୍ଷୀ ଦେବାଶିଷ ମାଝୀ, ସୀତାଂଶୁ ପରିଡ଼ା, ବାଗୋ ଡିଙ୍ଗୁଡା, ଡ୍ରଗ୍ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଚନ୍ଦ୍ରପୁର ଦୋକାନ ବଜାରରେ ବୁଲି ବୁଲି ଲୋକଙ୍କୁ କରୋନାର ତୃତୀୟ ଲହରୀ ମାଡ଼ି ଆସୁଥିବାରୁ ଜନଗହଳି ସ୍ଥାନରୁ ଦୂରେଇ ରହିବା, ମାସ୍କ ପିନ୍ଧିବା, ହାତକୁ ସାବୁନରେ ଧୋଇବା, ସାନିଟାଇଜର ବ୍ୟବହାର କରିବା ନିମନ୍ତେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଯେଉଁ ବ୍ୟକ୍ତି ଉଲ୍ଲଂଘନ କରେ, ତାହାକୁ ସରକାରଙ୍କ ଦଣ୍ଡରେ ଦଣ୍ଡିତ କରାଯିବା ସହ ଜରିମାନା ଆଦାୟ ହେବ ବୋଲି ଆଇଆଇସି ଶ୍ରୀ ନାୟକ କହିଛନ୍ତି।
Preview. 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 Preview.
Bureau report, O news.